ବନ୍ଧୁଗଣ, ଏହି ବର୍ଷ ଅକ୍ଷୟ ତୃତୀୟା ମେ ଶୁକ୍ରବାର ଦିନ ପାଳନ କରାଯିବ। ଅକ୍ଷୟ ତୃତୀୟା ଦିନଟି ପ୍ରତ୍ୟେକ ବର୍ଷ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ପାଳନ କରାଯାଏ। ଅକ୍ଷୟ ତୃତୀୟା ଦିନରେ ମା ଲକ୍ଷ୍ମୀଙ୍କୁ ବିଶେଷ ଭାବେ ପୂଜା କରାଯାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ ଏବଂ ଏହାଦ୍ୱାରା ଆମର ଧନ କେବେ ବି କ୍ଷୟ ହୋଇନଥାଏ। ଗୃହରେ ଧନ ଏବଂ ସମ୍ପତ୍ତି ଭରପୁର ହୋଇ ରହିଥାଏ। ଆମ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଆପଣ ଅକ୍ଷୟ ତୃତୀୟା ଦିନ ଯେଉଁ ବି କାର୍ଯ୍ୟ କରିଥାନ୍ତି, ଆପଣଙ୍କୁ ତାହାର ଖୁବ୍ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ଏହି ଦିନ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ସମୟର ଆବଶ୍ୟକତା ନଥାଏ। ଆପଣ ଏହି ଦିନ ଯେଉଁ ଉପାୟ କରିଥାନ୍ତି, ଆପଣଙ୍କୁ ଏହାର ଫଳ 100 ଗୁଣା ପ୍ରାପ୍ତ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତୁଳସୀ ସହ ଜଡ଼ିତ ଏପରି କିଛି ଉପାୟ କହିବି, ଯାହା ଯଦି ଆପଣ ଏହି ଅକ୍ଷୟ ତୃତୀୟା ଦିନ କରନ୍ତି, ଏହାର ଫଳ ମଧ୍ୟ ଆପଣଙ୍କୁ ନିଶ୍ଚିତ ରୂପରେ 100 ଗୁଣା ପ୍ରାପ୍ତ ହେବ। କାହିଁକି ନା ତୁଳସୀକୁ ସାକ୍ଷାତ ମା ଲକ୍ଷ୍ମୀଙ୍କ ରୂପ ମାନାଯାଏ ଏବଂ ଏହା ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କେତେ ଉପାୟ ବିଷୟରେ କହିବି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତୁଳସୀର କିଛି ଉପାୟ ବିଷୟରେ କହିବି। ଏହି ଉପାୟ ଗୁଡ଼ିକ ପାଳନ କରି ନିଜ ଜୀବନର ଦାରିଦ୍ରତାକୁ ଦୂର କରିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଅକ୍ଷୟ ତୃତୀୟା ଦିନ ତୁଳସୀ ଗଛରେ କେଉଁ ଜିନିଷ ବାନ୍ଧିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିନେବା। ଯଦି ଆପଣ ଧନୀ ମଣିଷ ବନିବାକୁ ଚାହୁଁଛନ୍ତି, ତ ଏହି ଦିନ କିଛି ଉପାୟ ନିଶ୍ଚୟ କରିବା ଉଚିତ। କ'ଣ କରିବେ କି ଯେମିତି ସବୁକିଛି ଭଲ ହୋଇଯିବ, ଆଜିର ଏହି ଭିଡ଼ିଓରେ ଆମେ ଏପରି ଉପାୟ ବିଷୟରେ ଜଣେଇବୁ। ସେଥିପାଇଁ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷ ବାନ୍ଧିବା ଦ୍ୱାରା ପୁରା ବର୍ଷ ଧନର ବର୍ଷା ହୋଇଥାଏ ଏବଂ ମା ମହାଲକ୍ଷ୍ମୀଙ୍କ କୃପା ଆମକୁ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିନେବା।
ତୁଳସୀରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, କୋଟିପତି ବନାଇଦେବ। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ବିଧିବିଧାନରେ ପୂଜା କରିଲେ ବ୍ୟକ୍ତିକୁ ଭୂତ, ପ୍ରେତ, ପିଶାଚ ଆଦିଠାରୁ ମୁକ୍ତି ମିଳିଥାଏ। ସୁଖମୟ ଜୀବନ ଅତିବାହିତ କରି ଭଗବାନ ବିଷ୍ଣୁଙ୍କ କୃପାରୁ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ କଷ୍ଟରୁ ମୁକ୍ତି ମିଳିଥାଏ। ତୁଳସୀ ତଳେ ଏହି ଗୋଟିଏ ଜିନିଷ ବାନ୍ଧିବା ଜରୁରୀ ଅଟେ, କାରଣ ଏହି ଦିନ ତୁଳସୀ ମାତାଙ୍କୁ ପୂଜା କରିବା ଏବଂ ତୁଳସୀଙ୍କୁ ଗୋଟେ ଲୋଟା ଜଳ ଅର୍ପଣ କରିଲେ ସୁଖମୟ ଜୀବନ ବ୍ୟତୀତ ହୋଇଥାଏ। ଆଉ ତୁଳସୀରେ ଏହି ଗୋଟିଏ ଜିନିଷ ବାନ୍ଧିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ, ଘରେ ସୁଖ ସମୃଦ୍ଧି ବଢିଥାଏ, ଦରିଦ୍ରତା ନାଶ ହୋଇଥାଏ।
ଅକ୍ଷୟ ତୃତୀୟା ଦିନ
ତୁଳସୀରେ ଏହି ଜିନିଷ ବାନ୍ଧୁଛନ୍ତି ତ ଘରୁ ଗରିବ କୋଷ ଦୂରକୁ ଚାଲିଯାଏ। ଫ୍ରେଣ୍ଡସ୍, ତୁଳସୀ ଗଛ ତ ସମସ୍ତେ ରଖିଥାନ୍ତି, କିନ୍ତୁ ଏହି କଥାକୁ ବହୁତ କମ ଲୋକ ଜାଣିଥାନ୍ତି। ତୁଳସୀ ତଳେ ଏହି ଜିନିଷ ବାନ୍ଧିଲେ ମା ତୁଳସୀଙ୍କ ବହୁତ ସାରା ଆଶୀର୍ବାଦ ମିଳିଥାଏ, ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଲାଗିଥାଏ, ତ ଏହା ଆପଣଙ୍କ ପାଇଁ ବହୁତ ଲାଭକାରୀ ଅଟେ। ତୁଳସୀ ଗଛରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି ଏବଂ ନିୟମିତ ତୁଳସୀ ପୂଜା କରିବା ଫଳରେ ଲାଭ ଅବଶ୍ୟ ମିଳିଥାଏ। ବେଦ ପୁରାଣରେ ବିସ୍ତାର ପୂର୍ବକ ଭାବେ କୁହାଯାଇଛି, ତୁଳସୀ ଗଛ ତଳେ ଏହି ଜିନିଷ ବାନ୍ଧିଲେ ମା ତୁଳସୀଙ୍କ ଆଶୀର୍ବାଦ ମିଳିଥାଏ। ଆପଣ ଯେଉଁ ଖୁସିର ଅଧିକାର ଅଟନ୍ତି, ଆପଣଙ୍କୁ ସେହି ଖୁସି ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ତୁଳସୀ ଗଛରେ ଏହି ଜିନିଷ ବାନ୍ଧିବା ଜରୁରୀ ଅଟେ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କ ସମାନ ପୂଜା କରାଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ସବୁଜ ସୁନ୍ଦର ହୋଇ ରହିଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବନି ରହିଥାଏ। ମାତା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ। ଭଗବାନ ବିଷ୍ଣୁଙ୍କୁ ପୂଜା ଏବଂ ପ୍ରସାଦରେ ତୁଳସୀ ପତ୍ର ରହିବା ଅଧିକ ଜରୁରୀ ଅଟେ, କାରଣ ତୁଳସୀ ପତ୍ର ବିନା ଏହି ପୂଜା ଅସମ୍ପୂର୍ଣ୍ଣ ମାନାଯାଇଥାଏ। ଏହି କାରଣରୁ ସବୁ ହିନ୍ଦୁ ପରିବାରରେ ତୁଳସୀ ଗଛ ରହିଥାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ରହିଛି, ତେବେ ତୁଳସୀଙ୍କୁ ଲାଲ ରଙ୍ଗର ଓଢ଼ଣୀ ଘୋଡ଼ାଇ ରଖିବା ଉଚିତ ଅଟେ। ପ୍ରାୟ ଲୋକ ଅଜାଣତରେ ଅନେକ ଭୁଲ କରିଦେଇଥାନ୍ତି। ଲୋକେ ତୁଳସୀ ଗଛ ତ ଲଗାଇଥାନ୍ତି, କିନ୍ତୁ ଓଢ଼ଣୀ ପକାଇ ନଥାନ୍ତି। ଏହି କାରଣରୁ ସେମାନଙ୍କୁ ଫଳ ପ୍ରାପ୍ତି ହୋଇନଥାଏ।
ମାତା ତୁଳସୀଙ୍କୁ ଲାଲ ଚୁନି ପକାଇବା ଉଚିତ ଅଟେ। ତୁଳସୀ ନା କେବଳ ଗୋଟିଏ ଗଛ, ଏହା ମା ଅଟନ୍ତି। ଆପଣଙ୍କୁ ଜଣାଇଦେବୁ, ତୁଳସୀଙ୍କୁ ଲାଲ ଓଢ଼ଣୀ ଘୋଡ଼ାଇ ରଖାଯାଇଥାଏ, କିନ୍ତୁ ଏହି କଥାର ଧ୍ୟାନ ଅଳ୍ପ ଲୋକ ହିଁ ରଖିଥାନ୍ତି। କିଛି ଲୋକ ଏମିତି ବି ଭୁଲ କରିଥାନ୍ତି କି ତୁଳସୀରେ ଓଢ଼ଣୀ ତ ପକାଇଥାନ୍ତି, ତାହା ଫାଟି ଯାଇଥାଏ ଏବଂ କୌଣସି ପର୍ବରେ ବି ତୁଳସୀ ଓଢ଼ଣୀକୁ ବଦଳାଇବା ଉଚିତ ହୋଇଥାଏ। ପରିଷ୍କାର ଓଢ଼ଣୀ ଘୋଡ଼ାଇବା। ଆପଣ ଗୋଟିଏ ଓଢ଼ଣୀ ଆଣି ମା ତୁଳସୀଙ୍କୁ ଘୋଡ଼ାଇ ଦିଅନ୍ତୁ। ଏଥିରୁ ଆପଣଙ୍କୁ ଅନେକ ଫଳ ପ୍ରାପ୍ତି ହୋଇଥାଏ। ତୁଳସୀରେ ଅନେକ ଦିବ୍ୟ ଶକ୍ତି ବିରାଜମାନ ଅଟେ। ଯେଉଁ ଲୋକ ତୁଳସୀ ବିବାହ କରିଥାନ୍ତି, ସେମାନଙ୍କ ଜୀବନରେ କୌଣସି କଷ୍ଟ ଆସିନଥାଏ, ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଓଢ଼ଣୀ ନାହିଁ, ତେବେ ଆପଣ ଲାଲ ଧାଗା ନେଇ 5ଟି ହଳଦୀ ଗଣ୍ଠି ବାନ୍ଧି ଏବଂ 2ଟି ଲବଙ୍ଗ ବାନ୍ଧି ଏହାକୁ ନେଇ ତୁଳସୀ ତଳେ ବାନ୍ଧି ଦିଅନ୍ତୁ। ଏଥିରେ ମା ତୁଳସୀ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଖାଲି ତୁଳସୀ ରଖିବା ଉଚିତ ନୁହେଁ ଫ୍ରେଣ୍ଡସ୍। ଲାଲ ଧାଗା ନିଅନ୍ତୁ, ସେଥିରେ 2ଟି ଲବଙ୍ଗ ବାନ୍ଧି ଆପଣ ତୁଳସୀ ମାଙ୍କୁ ନିଜର ମନୋକାମନା କହି ବାନ୍ଧି ଦିଅନ୍ତୁ। ଆଉ ପୁଣି ଆପଣ 5ଟି ହଳଦୀ ଗଣ୍ଠି ଲାଲ ଧାଗାରେ ନେଇ ବାନ୍ଧି ଦିଅନ୍ତୁ। ନଚେତ ଆପଣ ଲାଲ ସୂତା ନେଇ ତୁଳସୀ ତଳେ ବାନ୍ଧି ଆପଣଙ୍କ ମନୋକାମନା କୁହନ୍ତୁ। ଜବ୍, ସନ୍ତାନ, ବିଜନେସ୍, ବ୍ୟାପାର, କୌଣସି ବି ମନୋକାମନା ଆପଣଙ୍କର ପୁରା ହୋଇଯିବ। ତ ଫ୍ରେଣ୍ଡସ୍,
ଅକ୍ଷୟ ତୃତୀୟା ଦିନ
ଆପଣ ଏହି ଗୋଟିଏ ଉପାୟକୁ ନିଶ୍ଚିତ ରୂପରେ କରନ୍ତୁ, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ।